ସାରଥିଙ୍କ ଭକ୍ତିରେ ଉବୁଟୁବୁ ଭକ୍ତ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ ବାରିମୂଳ ପଞ୍ଚାୟତରେ ଥିବା ସାରଥୀ ଆଶ୍ରମ ଭିତରେ ସାରଥୀ ଭକ୍ତମାନେ ଜନ୍ମାଷ୍ଟମୀ ପାଳନ କରିଛନ୍ତି। ସାରଥୀ ଆଶ୍ରମରେ ଜନ୍ମାଷ୍ଟମୀ ପୂଜା ହେଉଥିବା ବେଳେ ସେହି ପୂଜା ସମୟର ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ମିଳିଥିବା ସୂଚନା ଅନୁସାରେ, କେନ୍ଦ୍ରାପଡ଼ା ସହର ଉପକଣ୍ଠ ବାରିମୂଳର ବହୁଚର୍ଚ୍ଚିତ ସାରଥୀ ଆଶ୍ରମକୁ ତାଙ୍କ ଭକ୍ତମାନେ ଜୋର ଜବରଦସ୍ତି କବ୍ଜା କରି ନେଇଛନ୍ତି। ଆଉ ଭକ୍ତ ତଥା ତାଙ୍କ ଅନୁଗତମାନେ ଆଶ୍ରମରେ ପଶି ଆତ୍ମଘୋଷିତ ସାରଥୀ ବାବା ଓରଫ ସନ୍ତୋଷ ରାଉଳଙ୍କ ଫଟୋକୁ ପୂଜାର୍ଚ୍ଚନା କରିଛନ୍ତି। କେବଳ ଏତିକି ନୁହେଁ, ଜନ୍ମାଷ୍ଟମୀ ଓ ନନ୍ଦୋତ୍ସବ ଅବସରରେ ଆଶ୍ରମରେ ହୋମ ମଧ୍ୟ କରାଯାଇଛି। ତେବେ ଅଦାଲତଙ୍କ ପକ୍ଷରୁ ଆଶ୍ରମରେ ପୂଜାର୍ଚ୍ଚନାକୁ ବାରଣ କରାଯାଇଥିବା ବେଳେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ଆଶ୍ରମ ସମ୍ପତ୍ତିକୁ ଦଖଲକୁ ନେଇ ସାରିଥିବାରୁ ସାଧାରଣ ଲୋକଙ୍କ ପାଇଁ ଆଶ୍ରମ ଭିତରକୁ ପ୍ରବେଶ ଅନୁମତି ବି ନାହିଁ। ଏହା ସତ୍ତ୍ୱେ ଆଶ୍ରମ ଭିତରକୁ 40ରୁ 50 ଜଣ ଭକ୍ତ ଓ ସମର୍ଥକ କେମିତି ପ୍ରବେଶ କଲେ ଓ ସେଠାରେ ସାରଥିଙ୍କ ଫଟୋ ରଖି କେମିତି ପୂଜାର୍ଚ୍ଚନା କଲେ, ତାହାକୁ ନେଇ ସାଧାରଣରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏନେଇ ସ୍ଥାନୀୟ ଲୋକ ପ୍ରଶାସନିକ ଅଧିକାରୀଙ୍କୁ ସମାଲୋଚନା କରିଛନ୍ତି। ଏହି ଘଟଣାକୁ ନେଇ ଗାଁ ସମେତ ସମଗ୍ର ଅଞ୍ଚଳରେ ଚାପା ଉତ୍ତେଜନା ପ୍ରକାଶ ପାଇଛି। 2015 ଅଗଷ୍ଟ 15 ତାରିଖରେ ସାରଥୀ ମହିଳାଙ୍କୁ ନିର୍ଯାତନା ଓ ଠକେଇ ମାମଲାରେ ଗିରଫ ହୋଇ ଜେଲ୍ ଯାଇଥିଲେ। Bureau report, Metro TV Odisha.